ବାଲେଶ୍ୱର ITI ପଡ଼ିଆରେ ଦେଖିବାକୁ ମିଳୁଛି ପଲ୍ଲୀଶ୍ରୀ ମେଳା। ତେବେ ଏହି ପଲ୍ଲୀଶ୍ରୀ ମେଳା ଅର୍ଥାତ୍ ଗୋଟିଏ ପଡ଼ିଆରେ ବିଭିନ୍ନ ରକମର ହାତ ତିଆରି ଜିନିଷଠୁ ଆରମ୍ଭ କରିକି ବନ୍ୟଜାତ ସାମଗ୍ରୀ ଏବଂ କଳାକୃତି ସଂସ୍କୃତିର ଯାହାକି ସମନ୍ୱୟ ଦେଖିବା ପାଇଁ ମିଳୁଛି। ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆଉ ପଟେ ଯାହାକି ଷ୍ଟଲ୍ ଲାଗିଛି, 300ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଏବଂ ତା ସହିତ ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରରେ ଯାହାକି ମିସାଇଲ ସବୁ ମଧ୍ୟ ଏଠାରେ ଡିସପ୍ଲେ କରାଯାଇଛି ଏବଂ ଲୋକମାନେ ମଧ୍ୟ ଆଗ୍ରହର ସହକାରେ ଆସୁଛନ୍ତି। ବିଭିନ୍ନ କଳାକୃତି ଗୋଟିଏ ସ୍ଥାନରେ ଉପଲବ୍ଧ ହେଉଥିବାରୁ ଲୋକମାନେ ମଧ୍ୟ ଆଗ୍ରହର ସହିତ ଆସୁଛନ୍ତି ଏବଂ ଦୀର୍ଘ 2 ବର୍ଷ ପରେ ଏହି ମେଳା ଅନୁଷ୍ଠିତ ହେଉଥିବାରୁ ଉତ୍କଣ୍ଠାର ସହିତ ନୂଆ ଜିନିଷ ଦେଖିବାକୁ, ନୂଆ ଜିନିଷ ଜାଣିବାକୁ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଯାହାକି ଦେଖଣାହାରୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ଆପଣ ମଧ୍ୟ ଆସିଛନ୍ତି, ଆପଣ ଷ୍ଟଲ୍ ନେଇକରି ଆସିଛନ୍ତି ନା କେମିତି ଦେଖୁଛନ୍ତି ପଲ୍ଲୀଶ୍ରୀ ମେଳା? 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ଥିଲା, ଏବେ ଚଳଚଞ୍ଚଳ ଏଇ ପଲ୍ଲୀଶ୍ରୀ ମେଳା।
ଦେଖନ୍ତୁ, ମୁଁ ନିଜେ ଜଣେ ଆର୍ଟିଷ୍ଟ, ମୋର ନିଜସ୍ୱ ଷ୍ଟଲ୍ ମଧ୍ୟ ରହିଛି। ମୁଁ ଟେରାକୋଟାର ଶିଳ୍ପୀ ଜଣେ, ଅଲେଖ ସାହୁ। 2 ବର୍ଷ ପରେ କରୋନା ପରେ ଯେତେବେଳେ ଲୋକମାନେ ବାହାରକୁ ବାହାରିଛନ୍ତି ଆଉ ବହୁତ ଉତ୍ସାହର ସହ ଆସୁଛନ୍ତି, ଆମେ ମଧ୍ୟ ତାଙ୍କ ପାଇଁ ଯେତେ ନୂଆ ପ୍ରକାର ଜିନିଷ ପ୍ରସ୍ତୁତ କରିକି ଆଣିବା କଥା ଆଣିଛୁ। ଏଠି ଦେଖୁଛୁ ଯେ ଲୋକଙ୍କର ଗହଳି ମଧ୍ୟ ବହୁତ ରହିଛି।
କେମିତି ବିକ୍ରି ହେଉଛି?
ବିକ୍ରି ତ ବହୁତ ବଢ଼ିଆ ରହିଛି। ଲୋକମାନଙ୍କର ଚାହିଦା ହିସାବରେ ଆମେ ଜାଣିଛୁ 2 ବର୍ଷ ପରେ ଲୋକଙ୍କର ଡିମାଣ୍ଡ ରହିବ, ତେଣୁ ନୂଆ ନୂଆ ବିଭିନ୍ନ ପ୍ରକାର ଆମେ ସାମଗ୍ରୀ ପ୍ରସ୍ତୁତ କରିକି ଆଣିଛୁ।
ଉତ୍ସାହ ଦଉଛି କି ନାହିଁ ଏଇ ମେଳା?
ବହୁତ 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 ଆଜ୍ଞା, ଆମେ ଯେତିକି ଆଶା କରିନଥିଲୁ ତାଠୁ ଅଧିକ ଲୋକମାନେ ଆମକୁ ବ୍ୟସ୍ତ କରିଦେଉଛନ୍ତି, ଆମକୁ ଏଇ ଟାଇପ୍ର ଜିନିଷ ଦିଅ।
ନିହାତି କଳାକାରମାନଙ୍କୁ ଏକ ସୁଯୋଗ ମିଳିଛି, ସେମାନେ ତାଙ୍କର ସାମଗ୍ରୀକୁ ନେଇକି ଆସିଛନ୍ତି। ଲୋକମାନେ ମଧ୍ୟ ଗୋଟିଏ ସ୍ଥାନରେ ବିଭିନ୍ନ କଳାକୃତିକୁ ପାଉଛନ୍ତି। କିଛି ଲୋକମାନେ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, ଆପଣ ମେଳା ବୁଲିବାକୁ ଆସିଛନ୍ତି, ପଲ୍ଲୀଶ୍ରୀ ମେଳା ଦେଖୁଛନ୍ତି, 2 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି ଆସିବା ପାଇଁ, ବୁଲିବା ପାଇଁ, ଅପେକ୍ଷା କରିଥିଲେ ସମସ୍ତେ। କେମିତି ଲାଗୁଛି ମେଳା, ନୂଆ କ'ଣ ଦେଖିଲେ?
ବହୁତ ଖୁସି ଲାଗୁଛି। ଆଉ ସରକାର ଯେ ଆମର ମହିଳାମାନଙ୍କ ପାଇଁ ଯେ ସବୁ ସୁବିଧା କରିଛନ୍ତି SHG group ମାନଙ୍କର, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହିଛି, ଭଲ ଅପରଚ୍ୟୁନିଟି ଏକ୍ସପୋ। ଆଉ ସେମାନେ ଯେଉଁଭଳି ଖୁସି ଅଛନ୍ତି, ତାଙ୍କର ଯେଉଁଭଳି ବେପାର ହେଉଛି, ତାଙ୍କ ହାତରେ କଥା ହେଇ ବହୁତ ଖୁସି ଲାଗୁଛି। ଆମର ସବୁ ଚିହ୍ନା SHG group ବାଲା ଆଇଛନ୍ତି, ସେମାନଙ୍କ ହାତରେ ଭେଟିକି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ନିହାତି ସମସ୍ତେ ଖୁସି ଥିବା ଦେଖ, ବିଭିନ୍ନ କଳାକୃତି ରହିଛି ଏଠାରେ ରହିଛି, ଯେଉଁଭଳି ଭାବରେ କାରୁକାରୀ କଳାକୃତି ରହିଛି, ଯେଉଁ ଏମାନେ ଆସିଛନ୍ତି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ତାଙ୍କର କଳାକୃତିକୁ ଏଠାରେ ପ୍ରଦର୍ଶିତ କରିଛନ୍ତି। ଗ୍ରାହକମାନେ ମଧ୍ୟ ତାକୁ ଦେଖି ଖୁବ୍ ଯାହାକି ଖୁସି ହେଉଛନ୍ତି, ତାକୁ କିଣୁଛନ୍ତି, ନିଜ ଘରକୁ ମଧ୍ୟ ନେଉଛନ୍ତି। ତ ଏଠାରେ ଦେଖୁଛନ୍ତି ପ୍ରତ୍ୟେକ ଦୋକାନ ଆଗରେ ଭିଡ଼ ରହିଛି ଏବଂ ଯେଉଁଭଳି ଭାବରେ ଏଠାରେ ରହିଛି। ଏଇଠି ମ୍ୟାଡ଼ାମ କ'ଣ ଆଣିଛନ୍ତି ଜିନିଷ ସବୁ, ଏଥିରେ କୋଉଥିରେ ବନେଇଛନ୍ତି ସବୁ, କୋଉଠୁ ଆସିଛନ୍ତି ମ୍ୟାଡ଼ାମ, କୋଉଠୁ ଆସିଛନ୍ତି, କ'ଣ କ'ଣ ସବୁ ବନେଇକି ଆଣିଛନ୍ତି, କେମିତି ବିକ୍ରି ହେଉଛି?
ଆଜ୍ଞା, ଆମର ସବୁ ଆସିଛି ୱେଷ୍ଟ ଚିରା କାଗଜର ସବୁ ବିଭିନ୍ନ ପ୍ରକାର ଘର ସଜେଇବା ଜିନିଷ ଆସିଛି। ପେନ୍ ଷ୍ଟାଣ୍ଡଠୁ ଆରମ୍ଭ କରିକି ଆପଣ ବଡ଼ ବଡ଼ ଫ୍ଲାୱାର ବେସ୍, ଆପଣ ଗଣେଶ ପ୍ଲେଟ୍, ମାନେ ଓମ୍ ପ୍ଲେଟ୍, ବୁଦ୍ଧ, ବିଭିନ୍ନ ପ୍ରକାର ମାନେ 10-15 ପ୍ରକାର ଆଇଟମ୍ ସବୁ ଆସିଛି।
ଆପଣ ଆନନ୍ଦପୁରରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି, କେମିତି ବିକ୍ରି ହେଉଛି, ଲୋକ କେମିତି ପସନ୍ଦ କରୁଛନ୍ତି ଏସବୁ ଜିନିଷ?
ଆମର ତ ସବୁଠି ଏ ଜିନିଷ ଡିମାଣ୍ଡ ବହୁତ ଭଲ। ଯେଉଁମାନେ ନେଇଛନ୍ତି ବହୁତ ଦେଖିକି ଏ ଜିନିଷ ବି ଖୁସି ହେଉଛନ୍ତି। 2 ବର୍ଷ ପରେ ଆମେ ଆସିଛୁ ଆଉ ବହୁତ ଖୁସି ହେଉଛନ୍ତି।
ବ୍ୟବସାୟ ଯେତିକି କରିବେ ଆଶା କରିଥିଲେ ସେତିକି ହଉଛି ନା ଅଧିକ ହଉଛି ନା ଟିକେ କମି ଯାଉଛି?
ନାଇଁ, କାଲି ଯେଉଁ ବର୍ଷା ହେଇଗଲା ଆମର ପୁରା ମନଟା ଭାଙ୍ଗିଗଲା। ତାପରେ ଆଜି ଯାହା ହଉ ବର୍ଷା ଛାଡ଼ି ଛୁଡ଼ା ଯାଇଛି, ଭଲ ଅଛି, ସେଥିପାଇଁ ବହୁତ ଖୁସି ଅଛୁ ଆମେ।
ପାଗ ମଧ୍ୟ ଅନୁକୂଳ ରହିଛି, ନିହାତି ଶୁଣୁଥିଲେ, ପାଗ ମଧ୍ୟ ଅନୁକୂଳ ରହିଛି ଏବଂ ସେଥିପାଇଁ ପାଗ ଅନୁକୂଳ ଥିବାରୁ ଥଣ୍ଡା ଥଣ୍ଡା ପବନ ମଧ୍ୟ ଆସୁଛି ଏବଂ ଲୋକମାନେ ମଧ୍ୟ ସେଥିପାଇଁ ଆସୁଛନ୍ତି। ବିଭିନ୍ନ କଳାକୃତି ରହିଛି, ଆପଣ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ କିଭଳି ଭାବରେ ଯେଉଁ ବିଭିନ୍ନ ଦୋକାନ ସାମ୍ନାରେ ହାତ ତିଆରି ସାମଗ୍ରୀ, ଯାହାକି ରାଜ୍ୟର କୋଣ ଅନୁକୋଣରୁ କଳାକାରମାନେ ସେମାନଙ୍କର ହାତ ତିଆରି ସାମଗ୍ରୀକୁ ନେଇକି ଆସିଛନ୍ତି ଏବଂ ଏଠାରେ ସେଟା ପ୍ରଦର୍ଶିତ କରିଛନ୍ତି ଏବଂ ଲୋକମାନେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ହାତ ତିଆରି ଯେଉଁ ଜିନିଷ ଗୁଡ଼ିକ ଅଛି ସେଗୁଡ଼ିକ ଦେଖୁଛନ୍ତି, କିଣୁଛନ୍ତି। ଆଉ ଜଣେ ମଧ୍ୟ ଝିଅ ଅଛନ୍ତି, କେମିତି ଲାଗୁଛି ମେଳା ବୁଲିକିରି, କ'ଣ କ'ଣ ସବୁ ନୂଆ ଦେଖୁଛ?
ମେଳା ବୁଲିକି ବହୁତ ଭଲ ଲାଗୁଛି, କାହିଁକିନା 2 ବର୍ଷ ହେଲା ମେଳା ହୋଇନଥିଲା। 2020ରେ ହେଇଥିଲା, ତାପରେ 2022ରେ ହେଇଛି। ତ ବହୁତ କଳାକୃତି ଲୋକ ନେଇକି ଆସିଛନ୍ତି, ସେମାନଙ୍କ ଏକ୍ସଟ୍ରା କ୍ୱାଲିଟି ନେଇକି ଆସିଛନ୍ତି। ଆମକୁ ସ୍କୁଲରେ ଯେଉଁ ପ୍ରୋଜେକ୍ଟ ଦିଅନ୍ତିନି, ଏମିତି କାଗଜରେ କିଛି ଜିନିଷ ବନେଇକି ଆଣିବ କି ହେଉଛି ନଡ଼ିଆ କତାରେ କିଛି ଜିନିଷ ବନେଇକି ଆଣିବ, ସେଇ ଭେରାଇଟି ଜିନିଷ ଆମକୁ ଏଠି ଦେଖିବା ପାଇଁ ମିଳୁଛି। ବହୁତ ଭଲ ଲାଗୁଛି।
ଖୁସି ଲାଗୁଛି।
ନିହାତି ମୋଟାମୋଟି ଖୁସି ଲାଗୁଛି। ଆପଣ ଦେଖୁଥିବେ ବିଭିନ୍ନ ରଙ୍ଗ ବିରଙ୍ଗର ସାମଗ୍ରୀ ରହିଛି। କିଏ ବାଉଁଶର ଜିନିଷ ଆଣିଛନ୍ତି ତ କିଏ ବେତରେ ତିଆରି ଆଣିଛନ୍ତି, ତ କିଏ ମାଟିରେ ଜିନିଷ ବନେଇକିରି ଆଣିଛନ୍ତି, ତ କିଏ ବିଭିନ୍ନ ପ୍ରକାର ଡଲ୍ ମଧ୍ୟ ବନେଇକିରି ଆଣିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଇଏ ଗୋଟେ ମହିଳାମାନଙ୍କୁ ଯେଉଁ ବିଶେଷ କରି ଯେଉଁ ଓର୍ମାସ ତରଫରୁ ଯେଉଁ ମିଶନ ଶକ୍ତି ଅଣ୍ଡରରେ ଯେଉଁ ରହିଛନ୍ତି ମହିଳାମାନଙ୍କର, ତାଙ୍କର କଳାକୃତିକୁ ବର୍ତ୍ତମାନ ପ୍ରଦର୍ଶିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳିଛି। ସେମାନେ ତାଙ୍କ ସାମଗ୍ରୀକୁ ନେଇକିରି ଆସିଛନ୍ତି। ଆପଣ ଏଇ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କ୍ୟାମେରା ସାମ୍ନାରେ କିଭଳି ଭାବରେ ରଙ୍ଗ ବିରଙ୍ଗର ଏବଂ ବିଭିନ୍ନ ପ୍ରକାର କଣ୍ଢେଇ ମଧ୍ୟ ଏଠାରେ ବିକ୍ରି ହେଉଛି। ସେମାନେ ତିଆରି କରିଛନ୍ତି, ହାତ ତିଆରି। ତ ମ୍ୟାଡ଼ାମ, ଆପଣଙ୍କର ଏଇସବୁ ଜିନିଷ ତିଆରି କରୁଛନ୍ତି ଏବଂ କିଭଳି ଭାବରେ ବ୍ୟବସାୟ ଚାଲିଛି ଆଉ ପଲ୍ଲୀଶ୍ରୀ ମେଳା କେମିତି ଲାଗୁଛି?
ବହୁତ ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କହିମି ଏସବୁ ବିଷୟରେ, ଆଉ ମ୍ୟାଡ଼ାମଙ୍କ ସହିତ କଥା।
ସବୁବେଳେ ସୁଯୋଗ ମିଳେନି ଏଇସବୁ ଜିନିଷକୁ ପ୍ରଦର୍ଶିତ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ନିହାତି ମାନେ ଯିଏ ବି ତିଆରି କରନ୍ତି ସେମାନେ ଅପେକ୍ଷା କରିଥାନ୍ତି ସେମାନଙ୍କୁ କେତେବେଳେ ଏକ୍ଜିବିସନଟେ ମିଳିବ, ଷ୍ଟଲଟେ ମିଳିବ। ତ କେମିତି ଲାଗୁଛି ଆଉ ବ୍ୟବସାୟ କେମିତି ହେଉଛି?
ଭଲ ତ ହେଉଛି। ଆସିଛି ଆମେ ମେଳା ବୁଲିବା ପାଇଁ ଫ୍ୟାମିଲିଙ୍କ ସହିତ।
ଦେଖୁଛନ୍ତି କେମିତି ଲାଗୁଛି?
ଦେଖୁଛି, ସବୁ ଲାଗୁଛି। ଛୁଆମାନଙ୍କ ପାଇଁ ଜିନିଷ, ଛୋଟିଆ ଛୋଟିଆ ଜିନିଷ ନେଉଛେ, ବହୁତ ସୁନ୍ଦର ବି ବନେଇଛନ୍ତି।
ନିହାତି ଯେଉଁ ମହିଳାମାନେ ସବୁ ବନାଉଛନ୍ତି ଏବଂ ଯେଉଁ ସ୍ୱୟଂ ସହାୟିକା ମହିଳାମାନେ ରହିଛନ୍ତି, ସେମାନେ ତାଙ୍କର ଜିନିଷକୁ ତିଆରି କରି ରଖିଛନ୍ତି, ଆପଣମାନେ କିଣୁଛନ୍ତି ଏବଂ ଆପଣମାନଙ୍କର କିଣିବା ଦ୍ୱାରା ହିଁ ସେମାନେ ଅଧିକ ଉତ୍ସାହିତ ହେବେ। ତ କୋଉଠି ନା
ଆଜ୍ଞା, ଆମେ ଯେତେ ନେବୁ ସେମାନେ ଉତ୍ସାହିତ ହେଇକି ସେମାନେ ସେତେ ବନେଇକି ପଲ୍ଲୀଶ୍ରୀ ମେଳାରେ ସେମାନେ ସବୁ।
ତ ଆପଣଙ୍କୁ କେମିତି ଲାଗୁଛି ବୁଲିକି ମେଳା?
ବହୁତ ବଢ଼ିଆ ଲାଗୁଛି। ବହୁତ ବର୍ଷ ପରେ ବୋଧେ ଏକ୍ସପୋ ପଡ଼ିଲା। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏଇଥିପାଇଁ, କାରଣ ଏଇ କ୍ରାଉଡ଼ଟା ଆମେ ବହୁତ ବର୍ଷ ହେଲା, ମାନେ କରୋନା ପୂର୍ବରୁ ବହୁତ ମିସ୍ କରୁଥିଲୁ। ଆଉ ବହୁତ ଡିଷ୍ଟ୍ରିକ୍ଟ, ବହୁତ ଗୁଡ଼ା ଷ୍ଟେଟ୍ରୁ ଆସିଛି, ବହୁତ ଡିଷ୍ଟ୍ରିକ୍ଟରୁ ଆସିଛି ଜିନିଷପତ୍ର ବହୁତ ଭଲ।
ନୂଆ କ'ଣ ଦେଖିଲେ?
ନୂଆ ବ୍ୟାଗ୍ସ ବଗେରା ବହୁତ ନୂଆ ଅଛି ଆଉ ହ୍ୟାଣ୍ଡମେଡ଼୍ ଉପରେ ଆଉ।
ସମସ୍ତଙ୍କର ଅଧିକ ଫୋକସରେ ଥାଏ ଆଉ ଚାନ୍ଦିପୁରରୁ କ'ଣ ସବୁ ଆସୁଛି, ମିସାଇଲର ଯୋଉ ମଡେଲ ଗୁଡାକ।
ହଁ, ସେଗୁଡ଼ା ଯାଇନୁ ଏପର୍ଯ୍ୟନ୍ତ ସେପଟେ, ଆମେ ଜଷ୍ଟ ପଶିଛୁ ଆଉ ଯିବୁ ଏବେ। ପୁରାଟା ବୁଲା ସରିନି, ବହୁତ ଟାଇମ୍ ଲାଗିବ ଏବେ ସରିବା ପାଇଁ।
ଆଜି ଗୋଟେ ଦିନ ପାଗ ମଧ୍ୟ ଅନୁକୂଳ ଦେଇଛି, ତ ଆଜି ଗୋଟେ ଦିନର ବୁଲା ସରିବ ନା ପୁଣି ଆସିବେ?
ପରଦିନ ତ ସରିଯାଉଛି, ଦେଖାଯାଉ ଯଦି ମୁହୂର୍ତ୍ତ ଆଉ ଯଦି ଟାଇମ୍ ମିଳିବ ଆସିବୁ। ହଁ।
ତ ନିହାତି ପୁଣି ଆସିବାକୁ ମନସ୍ଥ କରିଛନ୍ତି, ଯାହାକି ଯେଉଁ ଲୋକମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, ସ୍ଥାନୀୟ ଲୋକରୁ ଆସୁଛନ୍ତି ଏବଂ ଦୂର ଦୂରାନ୍ତରରୁ ମଧ୍ୟ ଲୋକମାନେ ଆସୁଛନ୍ତି, କାରଣ 2 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି। ସେମାନେ ମେଳା ଯାହାକି ପଲ୍ଲୀଶ୍ରୀ ମେଳା ସମସ୍ତେ ଜାଣିଛନ୍ତି, ପଲ୍ଲୀଶ୍ରୀ ମେଳା ହୁଏ, ବିଭିନ୍ନ କୋଣ ଅନୁକୋଣରୁ ଯାହାକି ସାମଗ୍ରୀ ସବୁ ଏଠାକୁ ଆସିଥାଏ ଏବଂ ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ଅନେକ କିଛି ଜିନିଷ, ଘରର ଆବଶ୍ୟକତାକୁ ମୁତାବକ ଜିନିଷ, ଘର ସଜେଇବା ଜିନିଷ, ଏସବୁ ଜିନିଷ ଗୋଟିଏ ଛାତ ତଳେ ହିଁ ମିଳିଥାଏ। ତେଣୁ ଗୋଟିଏ ଏଇ ଯେଉଁ ITI ପଡ଼ିଆରେ ଆରେଞ୍ଜ ହେଇଛି ଯେଉଁ ଏଇ ଯେଉଁ ପଲ୍ଲୀଶ୍ରୀ ମେଳା, ଲୋକମାନେ ବୁଲୁଛନ୍ତି, ଉପଭୋଗ କରୁଛନ୍ତି, ଜିନିଷ କିଣୁଛନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, ଯାହାକି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଯେଉଁ କଳା ସଂସ୍କୃତିର ଯେଉଁ କଳାକାରମାନେ ଅଛନ୍ତି ସେମାନେ ନିଜର କଳାକୁ ଏଠାରେ ପ୍ରଦର୍ଶିତ ମଧ୍ୟ କରୁଛନ୍ତି। 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି, ଖାଇବା ଦୋକାନଠୁ ଆରମ୍ଭ କରିକିରି ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଏଠାରେ ପ୍ରଦର୍ଶିତ ହେଇଛି। ତେଣୁ ଲୋକମାନେ କୋଉଠି ନା କୋଉଠି ବାଲେଶ୍ୱରରେ କ'ଣ ରହିଛି ଏବଂ ବାଲେଶ୍ୱର କଳା କ'ଣ ରହିଛି, ସଂସ୍କୃତି କ'ଣ ରହିଛି ଏବଂ କ'ଣ ସବୁ ହସ୍ତଶିଳ୍ପ ଏଠାରେ ମିଳୁଛି, ସେସବୁକୁ ଜାଣିବା ପାଇଁ, ସେସବୁକୁ କିଣିବା ପାଇଁ ଛୁଟି ଆସିଛନ୍ତି ଏହି ପଲ୍ଲୀଶ୍ରୀ ମେଳାକୁ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।